କରି କୋ ରାଉ ଥାଉ ତୁହି, ତୋ ବିନୁ ଆନ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସେ ମରୁତ ଦେବେ ହୋଇଲେ ତହୁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, ସ୍କନ୍ଦରୁ ଜାତ ସରସ୍ୱତୀ। ସଦା ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ତୁହି। ଏମନ୍ତ ଅଶେଷ ମହିମା କେ ଜାଣି ପାରେ ଗୁଣ ସୀମା। ଯେହୁ ପାଞ୍ଚଇ ପର ମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, ହାକୃଷ୍ଟ ବୋଲି ଜୀବ ଯାଉ। ହାକୃଷ୍ଟ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ବୋଲୋ ଆନନ୍ଦ ଏକବାରେ ହରି ବୋଲୋ। ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଭଗବାନ ବୋଲି ଭକ୍ତ ପ୍ରଥମତଃ ସେଇ ଭକ୍ତ ଭଗବାନଙ୍କ ନିକଟରେ ଭକ୍ତ ପଦ ନିବେଦନ କଲେ। ଏବେ ନିଜ ଭକ୍ତ ଡାକୁଛନ୍ତି ସେଇ ଅନ୍ତର୍ଯାମୀ ପୁରୁଷ ଭକ୍ତ ବତ୍ସଳ ଭଗବାନଙ୍କୁ।
ଆଚ୍ଛା।
କବି ହେଲେ ଲୋକନାଥ କର।
ହଁ।
ଆମର ଜଣେ ପାଲା ଗାୟକ, ଶ୍ରେଷ୍ଠ ପାଲା ଗାୟକ ଲୋକନାଥ କରଙ୍କର ଲେଖନୀ ମୁନରେ ହାତ ବର୍ଣ୍ଣିତ ଅତି ସୁନ୍ଦର କାବ୍ୟଟିଏ ଲୋକନାଥ କରଙ୍କର ଆଜି ପରିବେଷଣ କରିବା। କବି କଣ କହିଲେ?
କଣ ବୋଲି?
ଗଲ ଭୁଲିକି ହେ ପ୍ରଭୁ, ଏତେ ଆତୁରେ ଡାକୁଛି, ମୋର ଡାକ କଣ ଶୁଭା ଯାଉନି? କଣ ଭୁଲିଗଲ କି ପ୍ରଭୁ? ଗଲ ଭୁଲିକି ଦବାକୁ ପଡିବ ବୋଲିକି, ଗଲ ଭୁଲିକି ଦବାକୁ ପଡିବ ବୋଲିକି। ଏ ଜଗତର ନାଥ ହେ ଜଗନ୍ନାଥ, ଜଗତର ନାଥ ହେ ଜଗନ୍ନାଥ, ଠକିଦେଲ ମୁକି କଲିକି,
ଗଲ ଭୁଲିକି ଦବାକୁ ପଡିବ ବୋଲିକି।
ଆହା ଆହା। ଭକ୍ତ ପ୍ରଥମରେ ସତ୍ୟଯୁଗରେ ଭଗବାନଙ୍କୁ କହୁଛନ୍ତି, ସତ୍ୟଯୁଗରେ କଣ କଲ ପ୍ରଭୁ?
ହଁ, କଣ କଲ?
ଦାତା ପଣେ ଭଳି ଗଲା ବୋଲି ବଳି ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି। ଦାତା ପଣେ ଭଳି ଗଲା ବୋଲି ବଳି ହେ ଗଲା ବୋଲି ବଳି,
ପାତାଳକୁ ଦେଲ ଠେଲିକି।
ନାରଖାର କରି ହିରଣ୍ୟ ବିଦାରୀ,
ନାରଖାର କରି ହିରଣ୍ୟ ବିଦାରୀ,
ତା ପୁତ୍ର ଦେଲ ଇନ୍ଦ୍ର କରିକି,
ଗଲା ଭୁଲିକି ଦବାକୁ ପଡ଼ିବ ବୋଲିକି।
ଭକ୍ତ କହିଲେ ପ୍ରଭୁ ସତ୍ୟ ଯୁଗରେ ତ ଯାହା କଲ କଲ, ତ୍ରେତୟାରେ କଣ କଲ?
କଣ କଲ?
ତମେ ବଳ କଳିଆ, ଅତି କଳିଆ ଲୋକଟି ହଉଛନ୍ତି ଭଗବାନ ପୁରୁଷ।
ଆଚ୍ଛା,
ଆଚ୍ଛା, ତ୍ରେତୟା ଯୁଗରେ କଣ କଳି ଲଗେଇଲ?
କଣ?
ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ,
ନ ଯାଇ ସଂଗ୍ରାମ ସ୍ଥଳୀ କି।
ବଳଶାଳୀ ବାଳି କାଣ୍ଡ କରେ ମାରି,
ବଳଶାଳୀ ବାଳି କାଣ୍ଡ କରେ ମାରି,
ତାରା ମଥା କଲ ନାଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ଆଚ୍ଛା, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ କଣ କଲ?
କଣ କଲ?
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା
ବାଲିକି।
ଚାରିଦିନ କଣ୍ଟ ଦେଇ କରି ଖଣ୍ଟ, ଚାରିଦିନ କଣ୍ଟ
ଦେଇ କରି ଖଣ୍ଟ,
ନ ଫେରିଲ ବ୍ରଜ ପଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ଭକ୍ତ କହିଲେ ପ୍ରଭୁ ସତ୍ୟ ତ୍ରେତୟା ଦ୍ୱାପର ଗଲା, କଳି ଯୁଗରେ କଣ କଲ?
କଣ କଲ?
କଳି ଯୁଗରେ ଲୋକଙ୍କୁ ଖାଇବାକୁ ମିଳୁନି, ତମେ କଣ ଖାଉଛ ପ୍ରଭୁ?
କଣ ଖାଉଛ?
ଏ କଳି ଯୁଗରେ ଆହା, ଏ କଳି ଯୁଗରେ ବସି ନୀଳା ଚଳେ ହେ ବସି ନୀଳା ଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି। ଏ କଳି ଯୁଗରେ ବସି ନୀଳା ଚଳେ ହେ ବସି ନୀଳା ଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି।
ଡାଲିକି।
ଦେବଦାସୀ ନୃତ୍ୟ କରିଲା ମୋହିତ, ଦେବଦାସୀ ନୃତ୍ୟ କରିଲା ମୋହିତ, ଦେଖିଲ ଡାଇହା ଖୋଲିକି ଗଲ ଭୁଲିକି।
କରିଲା ମୋହିତ। ଦବାକୁ ପଡ଼ିବ ବୋଲିକି।
ଶେଷରେ ଭକ୍ତ କଣ କହିଲେ?
କଣ ବୋଲି?
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି, ସଂସାରୁ କରିବି ବୋଲିକି। କବି ଲୋକନାଥ ଯୋଡ଼ିବେ ନି ହସ୍ତ ପାଦରେ ଶରଣ କଲି କି
ଗଲା ଭୁଲିକି ଦବାକୁ ପଡ଼ିବ ବୋଲିକି।
କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଜଗାସି ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଟରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ହେ ଶୟନ ସୁଖରତ୍ନ ଶଶିମୁଖୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶ୍ଲୋକ ପ୍ରମାଣ କଲା କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ।
ଆଚ୍ଛା।
କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳା ରତ୍ନ ଗାନ ଗଗନ ତଟ ରତ୍ନଙ୍କ ଦିନମଣି, ନିଶା ରତ୍ନଙ୍କ ଚନ୍ଦ୍ର, ଶୟନ ସୁଖ ରତ୍ନଙ୍କ ଶଶିମୁଖୀ। ଦ୍ୱାଦଶ ରତ୍ନ ରହିଲେ ଆଜ୍ଞା ଜଗତରେ। ଜଗତରେ ଦ୍ୱାଦଶ ବୋଇଲେ 12 ଗୋଟି ରତ୍ନ ରହିଲେ, ସେ ମଧ୍ୟରୁ କାନ୍ତା ରତ୍ନ ଜନକ ତନୟା। ପ୍ରଥମ ରତ୍ନ କହିଲା କାହାକୁ ନା ଶାସ୍ତ୍ର କାନ୍ତା ରତ୍ନ ଜନକ ତନୟା। କାନ୍ତା କାହାକୁ କହନ୍ତି ନା ଗୋଟେ ବିବାହିତ ନାରୀକୁ କହନ୍ତି କାନ୍ତା। କାନ୍ତ ହେଲା ସ୍ୱାମୀ, ସ୍ତ୍ରୀ ହେଲେ କାନ୍ତା। ଏ ଜଗତରେ ଯେତେ କାନ୍ତା ରହିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ମଧ୍ୟରେ, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ମଧ୍ୟରେ ପ୍ରତ୍ୟେକ ନାରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନାରୀ ହେଲେ କାନ୍ତା ରତ୍ନ ଜନକ ତନୟା। ଜଗତରେ ପ୍ରତ୍ୟେକ ନାରୀମାନଙ୍କ ମଧ୍ୟ ରତ୍ନ ହେଲେ କେବଳ ସୀତା। ସୀତା ହେଉଛନ୍ତି ଜଗତର ରତ୍ନ। ସ୍ତ୍ରୀମାନଙ୍କ ମଧ୍ୟ ରତ୍ନ ଯେପରି ହେଲେ ସୀତା, ଏ ଜଗତରେ ଯେତେ ବୀର ରହିଲେ ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ। ହେ ବିରାଜ ବୀରବର ହେ ଇନ୍ଦ୍ରଙ୍କ ନନ୍ଦନ, ସରବାରୀ ନିଶା ନିଶିତନି ରାତ୍ରି ଜମା ଖଣ୍ଡକ୍ଷପା ବିଭାବରୀ ତମସ୍ମିନଂ ରଜନୀ ଯାମିନୀ ତମେ।
ଦୂତ। ଆଚ୍ଛା, ତମେ
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
ଠିକ।
ନିଶି ବୋଲନ୍ତ ରାତ୍ର।
ଆଚ୍ଛା, ହଁ ହଁ।
ଏ ଅଧରାତ୍ର ସମୟରେ ଅତି ଆନନ୍ଦରେ ଖାଇ ପିଇ ବିଶ୍ରାମ କକ୍ଷରେ ମିଲରେ ଅତି ଆନନ୍ଦରେ ଶୟନ କରିଥିଲି ଆଜ୍ଞା। ହେଲେ ଏ ସମୟରେ ଆପଣ ମୋତେ ଏ ସ୍ଥାନକୁ ଡାକିବାର ଉଦ୍ଦେଶ୍ୟ କ'ଣ?
ଦୂତ, ଆରେ କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ସତେ
କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। କିଏ ସେ ମୋର ଦୋଷ ନାମ ଧରିବାକୁ କ୍ଷମା ଡାକୁଅଛି ନିଶା କାଳରେ?
ଆଜି କହ କହ ଦୂତ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କିଏ ସେ ପାପିଷ୍ଠ ଡାକ ଦଉଛି? ଦୂତ, ମୁହିଁ ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲି ଚକ୍ର ଆକାରେ। ଶିବଙ୍କ ଗଳାରେ ଧନୁ ଲଗାଇଣ
ବୁଲାଇଲି ଚକ୍ର ଆକାରେ।
କିଏ ସେ ପାପିଷ୍ଠ ଡାକ ଦଉଛି? ଯାଚିଣ ଶଙ୍କର ଦେଇଛନ୍ତି ବର।
ଆଜି କହ କହ ଦୂତ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କିଏ ସେ ପାପିଷ୍ଠ ଡାକ ଦଉଛି? ମୁହିଁ ପାତାଳକୁ ଗଲି, ପୃଥିବୀ ଧରିଲି, ଧନୁ ହୁଳେ ନବଦିନର। ପାତାଳକୁ ଗଲି, ପୃଥିବୀ ଧରିଲି,
ଧନୁ ହୁଳେ ନବଦିନର।
କିଏ ସେ ଡାକ ଦଉଛି? ବାସୁକୀ ରାଜନ ସତ ସୈନ ନାକ ବଳି ଦେଲା ତାହାରେ।
ଆଜି କହ କହ ଦୂତ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କିଏ ସେ ପାପିଷ୍ଠ ଡାକ ଦଉଛି? ଦୂତ,
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ
ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ
ଇଏ ନିଶାର୍ଦ୍ଧରାତ୍ର ସମୟରେ କିଏ ସେ ନାଟପା ମନ୍ଦିରରେ ନିଦ୍ରା ଭଗ୍ନ କରି 10 ଗୋଟି ନାମ ଧରି ଡାକ ଦେଉଛି?
ସମୟରେ,
ଅତି ଶୀଘ୍ର ବୁଝି ଆସ। ଦୂତମ, ଆରେ କିଏ ସେ ଡାକ ଦେଉଛି?
ହଁ
ଅତି ଶୀଘ୍ର ଦେଖି ଆସ।
ନାଇଁ ନାଇଁ, ତମେ ପଡ଼ା ଏଡ଼ା ବଡ଼ କ୍ଷତ୍ରିୟ, ଦେବତା ମାନେ ତମ ମନ୍ଦିରରେ ପଶିବାକୁ ଭୟ କରନ୍ତି। ଶିବ ଭଳିଆ ଦେବତାକୁ ଧନୁମୂଳରେ ବୁଲେଇ ଦେଇଥିଲେ ଯେ ସିଏ ଏକାଥରେ ତମକୁ ଯାହା ମାଗିଲେ ଦେଇଦେଲେ। ଏତେ ବଡ଼ ପରାକ୍ରମଶାଳୀ ବୀର, ଏ ରାତି ଅଧରେ କିଏ ଜଣେ ଡାକୁଛି ବୁଝିପାରୁନ ଯେ ମତେ ଡାକିଛ କିଏ? ଏଡ଼େ ବଡ଼ ବୀର ଯଦି, ହଁ,
ଦୂତମ, ତମର କାମ ହେଲା କିଏ ସେ ଆସିଛି ବୁଝିବ।
ଆଉ ତମେ କଣ କରିବ?
ମୁଁ ରହିବି।
ଆଚ୍ଛା ମହାପ୍ରଭୁ, ହେଲେ ତମର ଦଶ ନାମ ଧରି ରାତ୍ରାର୍ଦ୍ଧ ସମୟରେ କିଏ ଡାକୁଛନ୍ତି ବୋଲି କହିଲ?
ଦୂତମ, ହଁ।
ଏ ଯୋଉ ଦଶ ନାମ ବୋଲି କହିଲ, ଠିକ ଠିକରେ ସମୟ ନଷ୍ଟ ନ କରି ପ୍ରାଞ୍ଜଳରେ ତୃପ୍ତ ଭାବରେ କହିବ ଦଶ ନାମକୁ କିଏ କେତେବେଳେ କୋଉ ନାମକୁ ଦେଇଛନ୍ତି।
ଆଚ୍ଛା। ଦୂତମ, ଦଶ ନାମ ମୁଁ କହିବି ସତ, କିନ୍ତୁ ଗଣିବ କି?
ହଁ। ହଁ, ସମସ୍ତେ ଅଛନ୍ତି, କିଏ ଜଣେ ଗଣିବ? ଏଇଟା ଗୋଟେ କଥା। ଗଣିବ କିଏ ହେଲେ ଗଣିବ? ହେଠି ଇଏ ଗଣିବ,
ଗଣିବ?
ବାଙ୍ଗରା ଗଣିବ।
ଦୂତମ, ତେବେ ମୁଁ ଦଶ ନାମ କହୁଛି।
କାଇଁ କହିଲ?
ଶ୍ରୀକରରେ ଅର୍ଘ ଘେନେ ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ। ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୀତମ, 10 ଗୋଟି ନାମରୁ କେତୋଟି ନାମ ହେଲା?
ଆଜ୍ଞା। ଦୁଇ ଗୋଟି ନାମ ହେଲା ଆଜ୍ଞା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ମୋର ରେ ଜନ୍ମର ନକ୍ଷତ୍ର,
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ,
କୁବେରପୁରରୁ ଜିଡ଼ିରେ ଆଣିଥିଲି ଧନ,
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ତୁମ ହେଲା ହେ ଅର୍ଜୁନ।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ଚାରି ଘୋଡ଼ା ଯେ ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୂତମ, କେତୋଟି ନାମ ହେଲା?
ଆଜ୍ଞା। କେତେଟା ହେଲା ରେ ବାବା? ହଉ ମହାପ୍ରଭୁ, ତାହେଲେ ଏବେ ଆପଣଙ୍କର ଛଅ ଗୋଟି ନାମ ହେଲା।
ଦୂତମ, ଦୂତମ, ଦୁଇ ହସ୍ତ ସମଭାବେ ପାରେ ମୁଁ ବିନ୍ଧେ,
ଆହା। ଦୁଇ ହସ୍ତ ସମ ଭାବରେ ପାରଇ ମୁଁ ବିନ୍ଧି,
ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି,
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ, ତେଣୁ କରି ମୋର ନାମ ହେ ଅଟଇ ବିଜୟୀ।
ଫେରଇ ତ ନାହିଁ। ଆଠ ଗୋଟି ନାମ ହେଲା ଏ କୁନ୍ତିଙ୍କ ତନୟୀ।
ଦୂତମ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ ବିବତ୍ସ ବୋଲିଣ ନାମ ଦେଇଛନ୍ତି ନରେ।
ଆହା।
ଅଛି ମୋର ଅନ୍ଧା ହୋଇ ଅଛି ମୋର ମସ୍ତକେ କିରଟି,
ଶିରରେ କିରଟି
ତେଣୁ କରି ମୋର ନାମ
ଅଟଇ କିରୀଟି।
ଦୂତମ।
ଆଜ୍ଞା।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶ ନାମ ଧାରଣ କରିଛି।
ଆଚ୍ଛା, ଆହା, ଦଶ ନାମକୁ ପାଇଛନ୍ତି ସମୟରେ।
ଏ ମଧ୍ୟରାତ୍ର ସମୟରେ କିଏ ସେ ମୁଖରେ ଏହି ଦଶ ନାମ ଉଚ୍ଚାରଣ କରି ନିଦ୍ରା ଭଗ୍ନ କରି ଡାକ ଯାଉଛେ, ଅତି ଶୀଘ୍ର ବୁଝି ଆସ।
ଆହା, ଆଚ୍ଛା ମହାପ୍ରଭୁ, ମୁଁ ତ ଆସିଛି ବୁଝିବା ପାଇଁ ଆଇଛି।
ଦୂତମ। ଆଚ୍ଛା ଦୂତମ,
ହେଲେ ମହାପ୍ରଭୁ, ତୁମେ କହିଲ ତମର ଦଶ ନାମ,
ହଁ 10 ଗୋଟି ନାମ।
ପ୍ରଥମରୁ ବାଡ଼ ପକେଇ ଦେଇଥାନ୍ତି, ମୁଁ ଖାଲି ଟିକେ ଅପେକ୍ଷା କଲି, ନହେଲେ ପ୍ରଥମ ନାମଟା ତ ତମେ କହିଲ ସେଇଟା ଜଣା ପଡ଼ିଗଲା ତମେ କୋଉଠି କ'ଣ ପାଇଛ। ତମେ ତ କହିଲ ପ୍ରଥମ ନାମଟା କୋଉଠୁ ପାଇଛ, କିଏ ଦେଇଛନ୍ତି ତମର ପ୍ରଥମ ନାମଟା?
ଦୂତମ, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁଜ ରାଜନ,
ହଁ, ଶ୍ରୀକରରେ ଅର୍ଘ୍ୟ ଘେନି ହେ ପଣ୍ଡୁ ଯେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ
ପ୍ରଥମ ନାମଟା ଅର୍ଜୁନ ବୋଲି ଦେଲେ କିଏ? ପଣ୍ଡୁ ରାଜା।
ପଣ୍ଡୁ ରାଜା।
ଆଚ୍ଛା ଆଜ୍ଞା, ପଣ୍ଡୁ ରାଜା ଆପଣଙ୍କର କ'ଣ ହେବେ?
ଦୂତମ, ଦୂତମ, ପଣ୍ଡୁ ଅଟନ୍ତି ମୋର ପିତା ହେ, କୁନ୍ତି ଅଟନ୍ତି ମୋର ମାତା, ସୋମ ବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ଆଚ୍ଛା, ମହାପ୍ରଭୁ, ତମର ବାପା ହଉଛନ୍ତି ପଣ୍ଡୁ।
ଦୂତମ, ପଣ୍ଡୁ ରାଜା ଠିକ
ମୁଁ ପଚାରିବାରୁ କହିଲ, କିନ୍ତୁ ଆଗ ତ କହିନ ମୋର ବାପା ପଣ୍ଡୁ ବୋଲି।
ନା?
ଶାସ୍ତ୍ର କ'ଣ କହିଲା ବୁଝିଲ?
କଣ ବୋଲି?
ତମେ କେତେ ବଡ଼ ଲୋକ ହେଲେ ମଧ୍ୟ ଟିକେ ମୂର୍ଖପଣିଆ ଥାଏ ଆଜ୍ଞା। ଯେତେ ବଡ଼ ବଡ଼ ଲୋକ ହବ ସେତେ ମୂର୍ଖପଣ ଟିକେ ରହିବ। ତମେ ଦେଖ, ଯେତେ ବଡ଼ ଲୋକ ଥିବ ତାର ଟିକେ ମୂର୍ଖତାପଣ ଥିବ। ଆମ ଅର୍ଜୁନ ପାଖରେ ଯେମିତି ମୂର୍ଖତାପଣ ଅଛି। ହେଲେ ମହାପ୍ରଭୁ ଶୁଣ ଶୁଣ, ପଚାରିବାରୁ କହିଲ ତମ ବାପାଙ୍କ ନାମ, କିନ୍ତୁ ଆଗ ତ କହିନ।
ହଁ ହଁ ନା କଣ ବୋଲି?
ଶାସ୍ତ୍ର କ'ଣ କହିଲା ଆଜ୍ଞା? ଚାରିଟା ନାମ ସଦାସର୍ବଦା ଗୋପନ ରଖିବ, ଚାରି ଜଣଙ୍କ ନାମ।
ଆଚ୍ଛା, କିଏ କିଏ?
ଦେଖନ୍ତୁ ଶାସ୍ତ୍ର କେତେ ଭିତରେ ଅଛି।
ଆଚ୍ଛା,
ଚାରି ଗୋଟି ନାମ କଣ କଣ ଗୋପନ ରଖିବ?
କଣ କଣ?
ବାପାଙ୍କ ନାମ କାଗେ ପ୍ରଥମେ ନ କହିବ, ଗୁରୁଙ୍କ ନାମ ହେ କେବେ ପ୍ରକାଶ ନ କରିବ। ମୁଁ ଅମକ ବାପାର ପୁଅ ବୋଲି କେବେ କହିବନି, ମୁଁ ଅମକ ଗୁରୁର ଛାତ୍ର ବୋଲି କେବେ କହିବନି। ପଚାରିଲେ କହିବ, ହରେ ବାପା ତୋ ବାପା କିଏ ରେ, ତୋ ବାପା ନାଁ କଣଟାରେ ବୋଲି କହିବ। ହରେ ବାପା ତୋ ଗୁରୁ କିଏ ରେ ପଚାରିଲେ କହିବ, ନହେଲେ କହିବ ନାହିଁ। ଏ ଦିଟା ନାମ ଗୋପନ ରଖିବ।
ଆଚ୍ଛା,
ବାପା ନାମ କହିବନି, ଗୁରୁ ନାମ କହିବନି, ଆଉ କଣ କହିବନି ଆଜ୍ଞା?
ହଁ ହଁ, କଣ?
ସେଠି ବଡ ପୁତ୍ର ନାମ କାହା ଆଗେ ପ୍ରକାଶନ କରିବ, ଘରର ବଡ ପୁତ୍ର ନାମ କାହା ଆଗରେ କହିବନି, ଏବଂ ନିଜର ସ୍ତ୍ରୀ ନାମ କାହା ଆଗେ କେବେ ନ କହିବ। ନିଜର ସ୍ତ୍ରୀ ନାମଟା ମଧ୍ୟ ଗୋପନ ରଖିବାକୁ ହବ। ଏ ଚାରିଟା ନାମ ସଦାସର୍ବଦା ଗୋପନ ରଖିବ, ପଚାରିଲେ ଏକା କହିବ, ନହେଲେ କହିବନି।
ଆଚ୍ଛା
ହେଲେ ମହାପ୍ରଭୁ, ମୁଁ ପଚାରିଲି ତମର ପ୍ରଥମ ନାମଟା କିଏ ଦେଇଛନ୍ତି, ତମେ କହିଲ ମୋର ବାପା ପଣ୍ଡୁ ରାଜା ଦେଇଛନ୍ତି, ନାଇଁ?
ଦୂତମ, ଠିକ।
ହେଲେ ଆଜ୍ଞା ଗୋଟେ କଥା ପଚାରିବି, ଖରାପ ଭାବିବନି ବୋଲି ପଚାରିବି।
ଦୂତମ,
ଦେଖନ୍ତୁ, ଗୋଟେ ପଣ୍ଡିତ ସଭା, ପଣ୍ଡିତ ମାନେ ଏଠି ଅଛନ୍ତି।
କଣ? ହଁ ହଁ,
ଏ ଯୋଉ ପଣ୍ଡିତ ମାନଙ୍କ ଆଗରେ କିଛି ପଣ୍ଡିତ କଥା କହିବାକୁ ହବ, ମିଛ ସତ କହିଲେ ତ କିଏ ଆଗକୁ ଯାଇପାରିବନି, ଯାହା କହିବ ସତ କହିବ।
ନିଶ୍ଚୟ। ନା ନା।
ହେଲେ ଆଜ୍ଞା ଖରାପ ଭାବିବନି ତ, ଏ ଯୋଉ ପଣ୍ଡୁକୁ ତୁମେ ବାପା ବୋଲି କହିଲ, ଏ ପଣ୍ଡୁ ତମ ନିଜ ବାପା ନା?
ଦୂତମ, କୁହ। ହଁ ଦୂତ,
ଦେଖ କି ନିଜର କି ପର କହିବନି କି? ପଣ୍ଡୁ ରାଜା ତମ ନିଜ ବାପା କି?
ଦୂତମ, ବାପାରେ ପୁଣି ନିଜ ପର କଣ?
ହଁ ବୋଲେ ବାପାରେ ନିଜ ପର ନାହିଁ, ଯାହା ଗଲେ ବାପା ଡାକିଦବ। ଗୋଟେ କାମ କରୁନ, ଯାହା ଗଲେ ବାପା ଡାକିବ ତ ଆଙ୍କୁ ଡାକ ବାପା,
ଦୂତମ, ଡାକିଦେଲେ କିଏ କାର ବାପା ହେଇଯାଉଛି?
ନହେଲେ ମତେ ଡାକ। ହେ କହୁଛ ବାପାରେ କଣ ନିଜ ପର ବୋଲି କହୁଛ, ସମସ୍ତେ କଣ ତମ ନିଜ ବାପା? ହେଲେ ମହାପ୍ରଭୁ, ଯଦି ତୁମେ କହିଲ ପଣ୍ଡୁ ରାଜା ତମ ବାପା, ନିଜର
ଦୂତମ, ହଁ, ଆଉ କଣ ପର?
ନିଜର ତ, ହେଲେ ତମ ମାର ଘଇତା ନା?
ହଁ ଦୂତ,
ମୁଁ ପଚାରୁଛି ତମ ମାର ନିଜ ଘଇତା କିଏ ପଣ୍ଡୁ?
ଦୂତମ, ପଣ୍ଡୁରାଜା ଯଦି ମୋର ବାପା ହେଲେ, କୁନ୍ତି ଯଦି ମୋର ମା ହେଲେ, ଆଉ ପଣ୍ଡୁ କୁନ୍ତି ସ୍ୱାମୀ ସ୍ତ୍ରୀ ହେବେନି ନା ମୁଁ ତାଙ୍କ ପୁଅ ହେବିନି?
ହେଲେ ତମ ମାର ନିଜଟା ତମକୁ ଲାଜ ଲାଗୁନି ହେ? ଆଚ୍ଛା ମହାପ୍ରଭୁ, ଯଦି ପଣ୍ଡୁ ତମ ବାପା ହେଲେ, କୁନ୍ତି ତମର ମା ହେଲେ, ତମେ କାର ବ୍ରହ୍ମରୁ ଜନ୍ମ ହେଲ କାହିଁ କହିଲ? ଲୋକ ଶୁଣନ୍ତୁ, ସେ ବ୍ରହ୍ମଟା କାର?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ବ୍ରହ୍ମରୁ।
କିନ୍ତୁ ଝିକି ଆଣିକିରି ମାଡ଼ ଖାଇବା କଥା ଦେଖିଲେ,
ଇନ୍ଦ୍ର ବ୍ରହ୍ମରୁ ଜନ୍ମ ହେଲେ ମଧ୍ୟ ପାଣ୍ଡୁ ଏକା ମୋର ବାପା,
କିନ୍ତୁ ଇନ୍ଦ୍ରଙ୍କ ବ୍ରହ୍ମରୁ ଜନ୍ମ ହେଇଛ।
ଗୋଟେ ବୋପାର ପିଲା।
ହେଲେ ମହାପ୍ରଭୁ, ଆଚ୍ଛା ଇନ୍ଦ୍ରଙ୍କ ବ୍ରହ୍ମରୁ ତମେ ଜନ୍ମ ହେଲ, ପଣ୍ଡୁକୁ ବାପା ବୋଲି ଲାଗିଲ, ହେଲେ ପଣ୍ଡୁ ଇନ୍ଦ୍ର ଲେଖାରେ କଣ
ଦୂତ, ଦୂତ,
କୁହ, କଣ ହେବେ ତାଙ୍କ ଦି ଜଣ କୁହ?
ଏତେ କଥା କଣ ପଚାରୁଛ?
କଣ ପଚାରୁଛି?
ଯାହା କହିବାର ଅଛି ସିଧା ସିଧା କୁହ।
ନାଇଁ ଆଜ୍ଞା, ବ୍ରାହ୍ମଣ ପିଲା ରସ ନଥିଲେ ଖୋଳିବନି।
ମୁଁ ଯେମିତି ଗୋଟେ ବୋପାର ପିଲା ଭଳିଆ କହୁଛି, ତମେ ସେମିତି ଗୋଟେ ବୋପାର ପିଲା ଭଳିଆ ପଚାରୁଛ।
ଗୋଟେ ବାପାର ପିଲା ଭଳିଆ କହୁଛି। ତମେ କହିଲ ତମର ପ୍ରଥମ ନାମଟା ପଣ୍ଡୁ ରାଜା ଦେଇଛନ୍ତି। ହୋଇ ଏ ପଣ୍ଡୁ ରାଜା ସହିତ ପରା ମାଦ୍ରୀ ବୁଲୁଥିଲେ ବଣରେ, ତମେ ଜନ୍ମ ହେଲ କୁଟୀର ମଧ୍ୟରେ ଜଙ୍ଗଲରେ, ଆଉ ତମର ପ୍ରଥମ ନାଁଟା ତମର କୋଉ ବାପା ଥିଲା ଯେ ସେଟା ଦେଇଦେଲା ହେ?
ଦୂତମ, ତୁମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଯାଇନାହାନ୍ତି।
ବୋଲେ ସେ ତ ବାପା ନାଇଁ, କେନ୍ ଦବ ହେ? ବାପା ହେଇଥିଲେ ତ
ଦୂତମ, ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଯାଇନାହାନ୍ତି, ତାହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ଦେଇନାହାନ୍ତି। ଶୁଣିବ ତ
କଣ ଜଗତରେ ନାଁ ନଥିଲା?
ଥିଲା,
ଅର୍ଜୁନ ବୋଲି କାହିଁକି ଦେଲେ କୁହ?
ଶୁଣିବ ତାହେଲେ। ଆଜ୍ଞା ବସନ୍ତୁ, ଆଜ୍ଞା ବସ ବସ ଆଜ୍ଞା ବସ। ଆଜ୍ଞା ଶୁଣନ୍ତୁ, ଚାଣକ୍ୟ କହିଲେ ସର୍ପସ୍ୟ ବିଷଂ ଦନ୍ତେ ବିଛୁକସ୍ୟ ପୁଛେ ବିଷଂ ମଛିକସ୍ୟ ବିଷଂ ମୁଖେ ଦୁଷ୍ଟସ୍ୟ ସର୍ବାଙ୍ଗ ବିଷଂ ଦୁଷ୍ଟସ୍ୟ ସର୍ବାଙ୍ଗ ବିଷଂ। ମହାପ୍ରଭୁ, ଆର ଅର୍ଥ କଣ ବୁଝିଲ?
ଦୂତ, କଣ
ସର୍ପସ୍ୟ ବିଷଂ ଦନ୍ତେ, ସର୍ପମାନଙ୍କର ଦନ୍ତରେ ବିଷ ଥାଏ
ଠିକ?
ଏବଂ ବିଛିକଙ୍କର ଲାଙ୍ଗୁଡ଼ର ବିଷ ଥାଏ, ମଛାମାନଙ୍କର ମୁଖରେ ବିଷ ଥାଏ, ଆଉ ଦୁଷ୍ଟମାନଙ୍କର ସର୍ବାଙ୍ଗରେ ବିଷ ଥାଏ। ତେଣୁ ଦୁଷ୍ଟକୁ ପଛରୁ ମୁଣ୍ଡିଆ ମାରିବ ବୋଇଲେ ହବ, ପଛରୁ ଗାଳି କଲେ ସିନା ହବ, ମୁହଁରେ ଗାଳି କଲେ ହବ କିଏ?
ମତେ ଡରୁଛି ଡରୁଛି।
ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ।
ଦୂତମ,
ହେଲେ ମହାପ୍ରଭୁ, ଆପଣଙ୍କର ପ୍ରଥମ ନାମକରଣ କିଏ ଦେଇଛନ୍ତି ଶୁଣନ୍ତୁ।
ଦୂତମ, ଠିକ।
କୋ ପୁରାଣ ପେଜ ନମ୍ବର ସହିତ କହିବି ଆଜ୍ଞା,
ହଁ, ନ କହିଲେ ମୁଁ ଛାଡ଼ିବି।
କିନ୍ତୁ ଆପଣମାନେ ଶୁଣୁଛନ୍ତି, ସମସ୍ତେ କହନ୍ତି ପଣ୍ଡୁ ରାଜା ଅର୍ଜୁନଙ୍କର ପ୍ରଥମ ନାମ ଦେଇଛନ୍ତି। ନାଇଁ ଆଜ୍ଞା, ପ୍ରକୃତରେ ଅର୍ଜୁନଙ୍କର ପ୍ରଥମ ନାମକରଣ କିଏ କରିଛନ୍ତି?
ଆଚ୍ଛା,
ଏ ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଘିଏ ନାମର ବୃତ୍ତାନ୍ତ
ହଉ ହଉ।
ଠିକ ଠିକ କରିବା କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ। ଥରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ମନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଅର୍ଜୁନ ହେ ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଜ୍ଞା ଆପଣ କୋଉ ମାସରେ ଜନ୍ମ ହେଲେ?
ମିଥୁନ ମାସରେ।
ନାଇଁ ଆଜ୍ଞା, ମିଥୁନ କାହାକୁ କୁହନ୍ତି? ବୈଶାଖ ଜ୍ୟେଷ୍ଠ ଆଷାଢ଼ ନାଇଁ ରେ ବାପା? ପିଲା ଯାକ ଜାଣି ଦେଇଛନ୍ତି ଆଷାଢ଼ ମାସରେ କିଏ ଜନ୍ମ ହବ ବୋଇଲେ ଘରେ ଜନ୍ମ ହବ ନା ବଣରେ ହେ? କାହିଁକି ନା ଆଷାଢ଼ ମାସରେ ଅଘୋର ବୃଷ୍ଟିପାତ ହୁଏ, ବର୍ଷା ହୁଏ। କାଉ କୋଇଲି ମଧ୍ୟ ବର୍ଷା ଛାଡ଼ିକିରି ଘରୁ ଯାଉଛନ୍ତି ଆଷାଢ଼ ଶ୍ରାବଣରେ। ଏଡ଼େ ବଡ଼ ରାଜା ପଣ୍ଡୁ ଆଜ୍ଞା ଦିଟା ସ୍ତ୍ରୀକି ଧରିକିରି ବଣରେ ବୁଲୁଥିଲେ କି ବର୍ଷା ଦିନେ? ଆଇଛନ୍ତି ଷଣ୍ଡୁକୁ ଭାଗବତ ପଢ଼େଇବାକୁ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ସେଟା ପ୍ରକୃତରେ କୋଉ ମାସ ଥିଲା?
କେଉଁ ମାସ?
ତହୁଁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ।
ଆଚ୍ଛା,
ମୀନ ବୋଲେ ଚୈତ୍ର। ଚୈତ୍ର ମାସରେ ଯୋଉ ଖରା ହୁଏ, ରାଜାମାନେ ଖରା ଦାଉରୁ ଉଦ୍ଧାର ପାଇବା ପାଇଁ ସ୍ତ୍ରୀମାନଙ୍କୁ ସଙ୍ଗତରେ ଧରି ବନ ବିହାର କରୁଥିଲେ ସେ ଯୁଗରେ। ଯେହେତୁ ଖରା ଦାଉରୁ ଉଦ୍ଧାର ପାଇବେ, କରେଣ୍ଟ ବ୍ୟବସ୍ଥା ସେତେବେଳେ ନଥିଲା ନା, ଏଇଟା ବଡ଼ ଅନ୍ଧାର ଘରେ କିଏ ରହିବ ଆଜ୍ଞା? ଏଇଟା ବଡ଼ ରାଜନର ଚାରିଆଡ଼େ ପାଚେରୀ ପଡ଼ିଯାଇଥିବ, ପବନ ଟିକେ ଯିବାକୁ ରାସ୍ତା ନଥିବ, ସେଠି କିଏ ରହିପାରିବ? ତେଣୁକରି ରଜାମାନେ ସ୍ତ୍ରୀମାନଙ୍କୁ ଧରି ବନସ୍ତରେ ବୁଲୁଥିଲେ। ହେଲେ ସେଟା ପ୍ରକୃତରେ ଥିଲା କଣ ନା ମୀନ ମାସ, ମୀନ ବୋଲେ ଚୈତ୍ର।
ଆଚ୍ଛା, ହଁ,
ଏ ଦେଖ ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି।
ହଉ ହଉ,
ଏ ସମୟ କୁନ୍ତି ଜପାମାଳ ଘେନି ଇନ୍ଦ୍ରଦେବଙ୍କୁ କରିଲେ ସ୍ମରଣୀ। ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱରରେ ଥିଲେ, କୁନ୍ତି ବନ୍ଦେ କୁନ୍ତି ପାଶେ ମିଳିଲେ। କୁନ୍ତିଙ୍କ ସହିତ ଗିଆ ଶୃଙ୍ଗାର କଲେ, ଶୃଙ୍ଗାର ରସ ରୁହେ ତୁମେ ଜନମ। କୋଳରେ ଧରିଲେ ଦେବ ଭଗବାନ, 33 ଗୋଟି ଦେବତା କଲେ ସ୍ମରଣ। ଅଷ୍ଟପସରି ଆସି ପାଶରେ ମିଳିଲେ, ତୁମକୁ ବନ୍ଦାପନା କରିବା ବେଳେ କୋଳେ ଧରିଛନ୍ତି ମୋ ଭଗବାନ ନିଜ ନନ୍ଦନ, କୋଳେ ଧରିଛନ୍ତି ମୋ ଭଗବାନ ଜିନର ନନ୍ଦନ। ଅତି ଶ୍ରଦ୍ଧାରେ ନାମ ଦେଲେ ଅର୍ଜୁନ, ଭଗବାନ ନାମ ଦେଲେ ତୁମର ଅର୍ଜୁନ। ନାମଟା କିଏ ଦେଲା ନା ମାଦ୍ରୀଙ୍କ ସହିତ ପଣ୍ଡୁରାଜା ବନସ୍ତରେ ବୁଲୁଥିଲେ। କୁନ୍ତି ଏକାକିନୀ ଥିଲେ କୁଟୀର ମଧ୍ୟରେ। ଦୁର୍ବାସାଙ୍କ ଜପାମାଳ ଧରି ଆଜ୍ଞା ଡାକିଛନ୍ତି କାହାକୁ ନା ଇନ୍ଦ୍ର ଦେବତାଙ୍କୁ। ଦୁଷ୍ମନ୍ତ ନାମ ଇନ୍ଦ୍ର ଥିଲେ ସ୍ୱର୍ଗରେ, ଆସିଲେ କୁନ୍ତିଙ୍କ ସହିତ ଶୃଙ୍ଗାର ହେଲା। ଶୃଙ୍ଗାର ରସରୁ ତମେ ଜନ୍ମ ହେଲ। କୋଳରେ ଧରିଛନ୍ତି ଭଗବାନ। 33 ଗୋଟି ଦେବତାକୁ ସ୍ମରଣା କଲେ। ଅଷ୍ଟ ଅପସରୀଙ୍କ ସହିତ ତୁମ ପାଶରେ ପହଞ୍ଚିଲେ। ତୁମକୁ ବନ୍ଦାପନା କରିବା ସମୟରେ କୋଳେ ଧରି ଭଗବାନ ନାମ ଦେଲେ ଅର୍ଜୁନ। ହେଲେ ଅର୍ଜୁନ ବୋଲି କଣ ପାଇଁ ଦେଲେ
କାହିଁକି?
ନା ଅର୍ଜୁନ ବନରେ ଅର୍ଜୁନ ଜନ୍ମ ହୋଇଲ, ସେଠି ଅର୍ଜୁନ ବୃକ୍ଷ ମୂଳରେ କୁଟୀରରେ ଥିଲ। ଅର୍ଜୁନ ବୃକ୍ଷ ଅର୍ଜୁନ ବନସ୍ତରେ ତୁମେ ଜନ୍ମ ହେବା ଯୋଗୁଁ ତୁମର ନାମ ଦେଲେ ଅର୍ଜୁନ। ବିଚାର କଲେ ଭଗବାନ ବୋଲେ ଅର୍ଜୁନ ବନରେ ମୋ ପୁଅଟି ଜନ୍ମ ହେଲା, ଅର୍ଜୁନ ବୃକ୍ଷ ମୂଳେ ମୋ ପୁତ୍ର ଜନ୍ମ ହୋଇଛି, ତେଣୁକରି ତୁମ ନାମ ରଖିଲେ ଅର୍ଜୁନ। ହେଲେ ମହାପ୍ରଭୁ ପ୍ରଥମ ନାମଟି ଅର୍ଜୁନ ବୋଲି ପାଇଲ।
ଦୂତ, ଆଚ୍ଛା,
ପାଇଲା ପରେ ପାଖରେ ଅଛନ୍ତି ଗୁରୁ ବୃହସ୍ପତି। ଇନ୍ଦ୍ର କହିଲେ ବୃହସ୍ପତି ପାଞ୍ଜି ଦେଖିଲ, ମୁଁ ସିନା ଶ୍ରଦ୍ଧାରେ ନାମଟା ଦେଲି, ପାଞ୍ଜି ଦେଖିକିରି କୁହ କ'ଣ ନାମକରଣ କରିବା। ଦେଖିଦେଲେ ବୃହସ୍ପତି ପାଞ୍ଜି, କ'ଣ କହିଲେ?
କଣ ବୋଲି?
ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ହେବା ଯୋଗୁଁ ତୁମର ନାମ ହେଲା ଫାଲ୍ଗୁନୀ। ଦିଟା ନାମ ପାଇଛ ଜନ୍ମ ହେବା ସମୟରେ, ଦିଟା ନାମ ପାଇଲ।
ଅର୍ଜୁନ ଏବଂ ଫାଲ୍ଗୁନୀ। ଆଚ୍ଛା ଦୂତ,
ହେଲେ ମହାପ୍ରଭୁ ସେ ସମୟରେ ଗୋଟେ ଘଟଣା ଘଟିଛି, କହିବି କ'ଣ ଘଟଣା ଘଟିଛି କହିବି?
କଣ?
ନାଇଁ, ଲୋକ କହ ବୋଇଲେ କହିବି, କହିବି ନା? ଆଉ ଅର୍ଜୁନ ଯଦି ପାଟ ଫିଟିକିରି ଘରକୁ ପଳେଇବ ତମେ ଯାଇନା?
ନାଇଁ, ତମର ତ ପର କଥା ଶୁଣିବାକୁ ବଡ ଆଗ୍ରହ।
ନାଇଁ, ଅର୍ଜୁନ ଯଦି କହିବେ ଏ କଥାଟା ଆମ ଘର କଥାଟା ଆଜ୍ଞା କହୁଛନ୍ତି ବୋଲି ଯଦି ଘରକୁ ପଳେଇବେ ଆପଣ ଯାଇ ତ ଝିକି ଆଣିବେ ତ ତାକୁ ଯାଇକିରି। ଠିକ ଅଛି, ଗାଁଟା ଯାକ ଲୋକ ଟିକେ ଜଣେ କୁଆଡ଼େ ପଳେଇବ, ଦେଖିବା ଯୋଉଟା ହଉଛି ହଉ।
ନାଇଁ, ମୁଁ ମାତ୍ର ଭାବିଥିଲି ଯାହା ହଉ ଯାତ୍ରା ଆସିକି ଆସିଥିଲୁ, ଗାଁଟା ଭଲ ଗାଁଟା, ମାତ୍ର ବଡ ଲିଟିକେସିନିଆ ବୁଢା ଗଣ୍ଡାକ ବଇଛ ତମେ। ନାଇଁ
ନାଇଁ, ଶୁଣ, ତମର ଯେତକ କିଳା ଆଜ୍ଞା ମହାଭାରତରୁ ସୃଷ୍ଟି, ଯେତକ କିଳା କହୁଛି କେତେଟା କିଳା ଶୁଣ ଖାଲି ତମେ, ତୁ ରେକର୍ଡିଂ କରେ। ହେଲେ ପ୍ରଥମରେ ଇନ୍ଦ୍ର ପଚାରିଲେ କୁନ୍ତି ତମର କ'ଣ ନଥିଲା କି? କୁନ୍ତି ବୋଇଲେ କ'ଣ ହେ ନା ତମର କ'ଣ ଘଇତା ନଥିଲା? କୁନ୍ତି ବୋଇଲେ ଏଇଟା କ'ଣ କହୁଛ ହେ? ଆଚ୍ଛା ଯଦି ଥିଲା ମତେ କେନ୍ ଡାକିଲ? ତମେ ତ ସ୍ୱାମୀଙ୍କ ରସରୁ ସନ୍ତାନ ଉତ୍ପତ୍ତି କରିବା କଥା, ମତେ କାହିଁକି ଡାକିଲ? ମତେ ପରସ୍ତ୍ରୀ ହରଣ ଦୋଷ ଲାଗିଲା। କୁନ୍ତି କହିଲେ ହେ ଇନ୍ଦ୍ର ଦେବତା, ମୋ ସ୍ୱାମୀକୁ ଲାଗିଛି ବ୍ରହ୍ମ ପାପ, ସେ ଯୋଉ ବ୍ରହ୍ମ ପାପଟି ପଡ଼ିଯାଇଛି, ଯଦି ମୁଁ ସ୍ୱାମୀଙ୍କ ସହିତ ପ୍ରୀତି କରିବି ତାହେଲେ ଆମର ମୂର୍ଦ୍ଧନାପାତ ହେଇଯିବ, ଆମେ ମରିଯିବୁ। ତେଣୁକରି ଆମ ସ୍ୱାମୀ ସ୍ତ୍ରୀଙ୍କର ଅନ୍ତରଙ୍ଗ ମିଳନ ନାହିଁ। ସବୁ ଯାକ ଖୋଲିକରି ସବୁ ଯାକ କଥା କହିଦେଇଛନ୍ତି। କହିବା ପରେ କୁନ୍ତିକି ଇନ୍ଦ୍ର ପଚାରିଲେ ଠିକ ଅଛି ଯେ ତମେ ଡାକିଲ, ତମ ସ୍ୱାମୀ କହିବାରୁ ମତେ ଡାକିଲ, କିଛି କହିବାର ନାହିଁ, ହେଲେ ମୁଁ ତମର କ'ଣ ହେବି ଜାଣିଛ? ମୁଁ ତମର କ'ଣ ହେବି ଜାଣିଛ? କୁନ୍ତି କହିଲେ ତମେ ମୋର କ'ଣ ହବ ହେ? ତମେ ତ ସ୍ୱର୍ଗର ଦେବତା, ମୁଁ ମର୍ତ୍ତ୍ୟର ମାନବୀ, ତମର ମୋର କ'ଣ ସମ୍ପର୍କ? ନା ଶୁଣିବ ତମେ ମୋର କ'ଣ ହବ? ଏ କୁନ୍ତି ତୁମେ କ'ଣ କଲ ହେ, ତୁମେ କ'ଣ କଲ? ଏ କୁନ୍ତି ତୁମେ କ'ଣ କଲ ହେ, ତୁମେ କ'ଣ କଲ? ଏ ନିଜ ଦେଢ଼ ସୁର ଘଇତା
ତୁ ତ
ଆଉ ଭାରି ତ ପଡ଼ିଲାଣି, ଆଉ କ'ଣ ଦୂତ ଦୂତ ଆଉ କ'ଣ ଭାରି ତ ପଡ଼ିଲା। ଫିଙ୍ଗିଆ ଛେପ କିଏ ଢୁକି ପାରିବ କି?
ଦୂତମ,
କହିବା ବଚନକୁ ଆଉ ଫେରିକି ଆଣିପାରିବ କି? ମୋର ତ ଭାରି ପଡ଼ିଲାଣି ଆଉ।
ନାଇଁ, କଣ କହିଲ ତମେ? ଆମର ଚନ୍ଦ୍ରବଂଶ ନିଷ୍କଳଙ୍କ। ମୋ ମା କଣ, ଆମ ପୂର୍ବପୁରୁଷରେ ମଧ୍ୟ କିଏ କେବେ କରିନି କର୍ମ।
ସତରେ?
ସତରେ।
ତମ ପୂର୍ବପୁରୁଷରେ କିଏ କୋଉ କର୍ମ କରିନାହାନ୍ତି?
ନା।
ହେଲେ ତମ ମା ହେଲେ କରିନି ନା?
ଅସମ୍ଭବ।
ଆଚ୍ଛା, ଇନ୍ଦ୍ରଙ୍କ ସହିତ କୁନ୍ତୀଙ୍କର ଦେଢ଼ଶୁର ଭାଇ ବୋହୂ ସମ୍ପର୍କ କେମିତି? ଖାଲି ତ କହିଦେଲେ ହବନି, ପ୍ରମାଣ ଦରକାର ନା। ପ୍ରମାଣ କଣ ଆମେ ସବୁ ଜାଣିଛେ, କହିଦେଲେ ସବୁ ଜାଣିଦେ, ମାତ୍ର ନ କହିଲା ପର୍ଯ୍ୟନ୍ତ କିଏ ଜାଣିପାରିବେ? କଣ ଆଜ୍ଞା ମଧ୍ୟ ଜାଣିଛନ୍ତି। ହେଲେ ଆଜ୍ଞା,
ଦୂତମ।
ପବନ ଇନ୍ଦ୍ର ଦି ଭାଇ ନା ନାହିଁ?
ଦି ଭାଇ।
ପବନ ସାନ ନା ଇନ୍ଦ୍ର ସାନ? କୁହ, କିଏ ସାନ କିଏ ବଡ଼? ଇନ୍ଦ୍ର ସାନ ନା ଇନ୍ଦ୍ର ବଡ଼?
ଇନ୍ଦ୍ର ବଡ଼।
ଇନ୍ଦ୍ର ବଡ଼, ପବନ ସାନ।
ହଁ।
ତମ କଥା ତମେ କହିଲ।
ଏଟା ବ୍ରହ୍ମାଣ୍ଡ ଲୋକ କହିବେ, ମୁଁ କଣ ମିଛ କହିବି କି ଆଉ?
ହେଲେ ପବନ ଦେବ ସହିତ କୁନ୍ଦଲା ପ୍ରଥମରେ, ସେରୁ ତମର ବଡ଼ ଭାଇ ଭୀମ ଜନ୍ମ ହେଲା, ହେଇଛି ନା ନାଇଁ? ଯଦି ଭୀମ ଜନ୍ମ ହେଲା, ପବନ ଯଦି ଇନ୍ଦ୍ରଙ୍କର ବଡ଼ ଭାଇ, କୁନ୍ତି ହେଲେ ଯଦି ପବନଙ୍କର ସ୍ତ୍ରୀ, ଇନ୍ଦ୍ର କଣ ହେବେ? ଦେଢ଼ଶୁର ହେବେନି? ହେବେନି? ତମ ମା କରିନି ପରା ଦେଢ଼ଶୁରକୁ? ପ୍ରମାଣ ମିଳିଲା। ଆଙ୍କ ମା ଦେଢ଼ଶୁର ସହିତ ପ୍ରୀତି କରିଛନ୍ତି। ହେଲେ ମହାପ୍ରଭୁ, ତମେ କହିଲ ଆମ ବଂଶରେ କିଏ କରିନି?
ଦୂତମ। ନା।
ନାଇଁ ରେ ପୁଅ ନାଇଁ, ତୋଠୁ ତୋ ପୁଅ ଶିଖିବ, ତୋ ପୁଅଠୁ ତା ପୁଅ ଶିଖିବ, ତମ ବାପାଠୁ ତମେ ଶିଖିଛ। ତମ ବାପା ଦିଟା ରଖିଥିଲା ବୋଲି ତମେ ପାଞ୍ଚଟା ରଖିଲ, କହିଲା ବୋଲିବ କହିଲା। ତମ ବାପା ଯଦି ଗୋଟେ ସ୍ତ୍ରୀକି ବିବାହ କରିଥାନ୍ତେ, ତମେ ମଧ୍ୟ ଗୋଟେ ସ୍ତ୍ରୀକି ବିବାହ କରିଥାନ୍ତ। ଆଉ ପଣ୍ଡୁ ତ ରଖିଲେ ଦିଟା, ଇଏ ରଖିବନି ପାଞ୍ଚଟା। ସତରେ ମିଛ? ବାପା ଯଦି ପେଟ ମଦ ପିଇକିରି ଗଡୁଥିବ, ପୁଅଟା କଣ କରିବ ହେ? ଶିଖିବ କଣ ପୁଅଟା?
ହଁ, ହେଇଠି ଭିଡିଓ କର, ଗାଁ ଗଲେ ଦେଖିବ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଘରର ମୁରବୀ ସଦାସର୍ବଦା ଟିକେ ଜାଗ୍ରତ ରହିବାକୁ ହବ ଆଜ୍ଞା। ଘର ଯିଏ ମୁରବୀ, ଘର ଯିଏ ବୟୋଜ୍ୟେଷ୍ଠ ଲୋକ, ସେମାନେ କୌଣସି ପାପ କର୍ମରେ ଲିପ୍ତ ରହିବାକୁ ହବନି, କୌଣସି ମାଦକ ଦ୍ରବ୍ୟ ସେବନ କରିବାକୁ ହବନି, କୌଣସି ଦୁଷ୍ପ୍ରକୃତି କରିବାକୁ ହବନି। ଯଦି କରିବ ତମର ପିଲାମାନେ ସେ ଯାକ ଶିଖିବେ। ବଡ଼ ଲୋକଟା ଠିକ ରହିଲେ ହବ ନା? ହଇକି ମୁଁ ଯଦି ମଦ ପିଉଥିବି, ମୋ ପିଲା ଗୁଡ଼ା କଣ ଶିଖିବେ? ହେଲେ ପ୍ରକୃତରେ ତମ ଘରର କ୍ରୀଡ଼ାଟା କୋଉଠୁ ଆରମ୍ଭ ହେଲା ତମେ ଜାଣିଛ?
କୋଉଠୁ?
ଏ ଦେଖ, ଚନ୍ଦ୍ରବଂଶରେ ସନ୍ତାନ ନହିଲା, ଚନ୍ଦ୍ରବଂଶରେ ସନ୍ତାନ ନହିଲା, ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ମରିଗଲା। ଶାନ୍ତନୁଙ୍କ ପୁତ୍ର ଦୁଇରେ ଅଟନ୍ତି, ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ଯେ ମରିଯାଆନ୍ତି। ଚନ୍ଦ୍ରବଂଶରେ କେହି ଯେ ନଥିଲେ, କିପରି କୂଳ ଉଦ୍ଧାର ହୋଇବ ହଲେ, କିପରି କୂଳ ଉଦ୍ଧାର ହୋଇବ ଭଲେ। ଶାନ୍ତନୁଙ୍କ ପୁତ୍ର ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ମରିଗଲେ ଦି ଜଣ ଯାକ, ସନ୍ତାନ ସନ୍ତତି କିଛି ନଥିଲା। ଅମ୍ବିକା ଅମ୍ବାଳିକା ଦି ଜଣ ଥିଲେ। କେମିତି ଚନ୍ଦ୍ରବଂଶଟା ଉଦ୍ଧାର ହବ, କେମିତି ତାଙ୍କର ରାଜବଂଶ ସନ୍ତାନଟି ଉତ୍ପତ୍ତି ହବ, ଏମନ୍ତ ବିଚାର କରି ସତ୍ୟାବତୀ କଣ କଲେ? ବ୍ୟାସଙ୍କ ସହିତ କୁହାପୋଛା କରିକିରି ଭାଇ ବୋହୂ ସହିତ ବ୍ୟାସଙ୍କର ରମଣ ହେଲା। ହେଇଛି ନା ନାଇଁ? ମହାଭାରତ ଆଦ୍ୟ ପର୍ବ ପ୍ରଥମ ପୃଷ୍ଠା। ପ୍ରକୃତରେ ପ୍ରଥମରେ ଆଙ୍କର ଗୋସେଇ ମା ଦେଢ଼ଶୁରକୁ ହେଲେ ଶାଶୁ ଯଦି ଦୁଷ୍ପ୍ରକୃତି କରିଥିବ, ବୋଉ ପିଲାଟାକୁ ସାହି ପଡ଼ିଶା ଲୋକ କହିବେନି? ଶାଶୁ ଯଦି ଖରାପ କାମ କରିବ, ସାହି ପଡ଼ିଶା ଲୋକ କହିବେ। ଆଙ୍କ ମା ଯେତେବେଳେ ଶୁଣିଲା, ଆଙ୍କ ମା ବୋଇଲା, ହଁ ହଉ, ମୋ ଶାଶୁ ତ କରିଛି, ମୁଁ କରିଦେଲେ କି ଅଣ୍ଡା ହେଇଗଲା। ଆଙ୍କ ମା ସେଇଟା ଏକା କଲା। ମା ତ ଯାହା କଲା କଲା, ଆଙ୍କ ମାର ଶିଖିକିରି ଆଙ୍କ ମାଇପୁଡ଼ା କଣ ଛାଡ଼ିଛି କି?
ଦୂତ।
ଆଙ୍କ ମାଇପୁଡ଼ା ମଧ୍ୟ ସେତା ଏକା କରିଛି। ହେଇଛି ନା ନାଇଁ? ଦ୍ରୌପଦୀଙ୍କର ଯୁଧିଷ୍ଠିର ଦେଢ଼ଶୁର ନାହିଁ କି? ଅର୍ଜୁନ ବାହା ହେଲେ ଯୁଧିଷ୍ଠିର ଦେଢ଼ଶୁର ହେଲେ ନା ନାହିଁ ଦ୍ରୌପଦୀଙ୍କର? ହେଲେ ତାଙ୍କର ପ୍ରତି କେମିତି ହେଲା? ଆଙ୍କ ବଂଶଟା ଏକା ଏମିତି, ଆହୁରି ନିଷ୍କଳଙ୍କ ବଂଶ। ହେଲେ ମହାପ୍ରଭୁ, ଯାହା ତ କଲ କଲ, ହଇରେ ରାଣ୍ଡିର ପିଲା ବଉନର ସେଠେ।
ଦୂତ। ଦୂତମ।
ଆଜ୍ଞା, ତମକୁ ନାଇଁ ଆଜ୍ଞା।
ଦୂତ, ସଭା ମଧ୍ୟରେ ତମେ ଗାଳି କଲ କି ନାହିଁ?
ମାରଣ ମୁଁ ତମକୁ କିଛି କହୁନି। ହଁ, ସେଠି ତାକୁ ଗାଳି କଲି।
ପ୍ରଥମରେ କହିଲେ ଭାକୁଡ଼ା ପିଲା।
ହଁ,
ଭାକୁଡ଼ା ପିଲା କାହାକୁ କହନ୍ତି
ଶୁଣିବ ଭାକୁଡ଼ା ପିଲା କାହାକୁ କହନ୍ତି?
କୁହ?
ଠିକ ଅଛି, ଆପଣ ବସନ୍ତୁ, ମୁଁ କହୁଛି ଶୁଣନ୍ତୁ। ଭାକୁଡ଼ା ପିଲା କିଏ? ସମୟ ବେଶୀ ନା ମାନେ ଠିକ ଠିକରେ କହିଦେବା। ଖୋଲିଲେ ତ ଖୋଲିବ, ନ ଖୋଲି ଟିକେରେ ଖୋଲିଦେବା। ଆଚ୍ଛା, ଭାକୁଡ଼ା ପିଲା କାହାକୁ କହନ୍ତି? ନା ନିଜର ଘଇତା ଥାଉ ଥାଉ ଯିଏ ପର ଘଇତା କରିକିରି ପିଲାଟା ଜନ୍ମ କରେ, ବାପାଟା ହେଲା ଭାକୁଡ଼ା, ପିଲାଟା ହେଲା ଭାକୁଡ଼ା ପିଲା। ଆପଣ ନାଇଁ ମାରଣ, ଆପଣଙ୍କୁ କହୁନାହିଁ।
ମତେ ନାହିଁ, ଡରୁଛି ଡରୁଛି।
ନାଇଁ, ମୁଁ ଆଜ୍ଞା କହିବି କିଏ? ସ୍ୱାମୀ ଥାଉ ଥାଉ ପରସ୍ୱାମୀ ବରଣ କରି ସନ୍ତାନ ଉତ୍ପତ୍ତି କଲେ, ପିଲାଟା ହେଲା ଭାକୁଡ଼ା ପିଲା, ବାପାଟା ହେଲା ଭାକୁଡ଼ା। ଆଙ୍କ ଘରେ ନାହିଁ ମାତ୍ର।
ଆମ ଘରେ ଯା କିଏ କହିବ। ହେଲେ ଦୂତ,
ହଁ,
ରାଣ୍ଡି ପିଲା ବୋଲେ କଣ ପାଇଁ କହିଲ?
ଓହୋ, ରାଣ୍ଡି ପିଲା ବୋଲି ପାଟିରୁ ବାହାରି ପଡ଼ିଲା।
ହଁ
ଆଜ୍ଞା, ରାଣ୍ଡ ପିଲା ବୋଲେ ସମସ୍ତେ ଜାଣନ୍ତି, ବାପାଟା ମରିଗଲେ ବାପାଟା ରାଣ୍ଡ।
ହଁ ହଁ,
ତମେ ରାଣ୍ଡର ପିଲା ବୋଲେ ତମେ ଭାଇଥାନ୍ତ ମତେ କହିଲା ବୋଲି, କାହିଁକି ତମ ମାଟା ରାଣ୍ଡ ନା? ତମେ ଭାଇଥାନ୍ତ ମତେ କହିଲା ବୋଲି, ମୁଁ ତମକୁ କହିନି ହେ।
ହେଲେ ରାଣ୍ଡ ପିଲା କହିନ, ରାଣ୍ଡି ପିଲା କହିଲ।
ନାଇଁ, ରାଣ୍ଡି ପିଲା କହୁଛନ୍ତି।
ରାଣ୍ଡି ପିଲା ବୋଲେ କିଏ ସେଇଟା?
ରାଣ୍ଡି ପିଲା ବୋଲେ କିଏ?
କିଏ?
ନା ସେଇଟା ଆଜ୍ଞା ଯିଏ ସ୍ୱାମୀ ଥାଉ ଥାଉ ବାର ଆଡ଼େ ବୁଲିବ, ବାର ବୁଲି ଛତ୍ର ଖାଇ, ସେଇଟା ହଉଛି ରାଣ୍ଡି ପିଲାଟା ହେଲା ରାଣ୍ଡି ପିଲା। ତମକୁ ନାଇଁ, ମାତ୍ର ରାଣ୍ଡି ପିଲାଟା, ଆକୁ କିଛି କୁହା।
ମତେ ନାହିଁ, ମତେ କିଏ କହିବ କିଆ?
ବସନ୍ତୁ।
ଦୂତ,
ଏହିପରି ଆପଣଙ୍କର ଦଶ ନାମ ଧରି ରାତ୍ର ଦଶ ମଣିକେ ବାରମ୍ବାର ଡାକ ଦଉଛନ୍ତି, ତାହେଲେ ମତେ ଯାଇକରି ବୁଝିବାକୁ ହବ।
ଅତି ଶୀଘ୍ର ବୁଝି ଆସ।
ହେଲେ ମହାପ୍ରଭୁ, ଏହିପରି ଆପଣଙ୍କର ଦଶ ନାମ ଧରି ରାତ୍ର ଦଶ ସମୟରେ ଦେଖନ୍ତୁ, ଗୋଟେ ନାମ ଚର୍ଚ୍ଚା କରିବା ପାଇଁ ମତେ କେତେ ସମୟ ଲାଗିଲା ଆଜ୍ଞା। ଦଶଟା ଯାକ ନାଁ ଭୁଲ ଅଛି। ଅର୍ଜୁନଙ୍କର ପ୍ରକୃତରେ ଗୋଟେ ନାମ ନାହିଁ ଆଜ୍ଞା। ଅର୍ଜୁନଙ୍କ ସପ୍ତଦଶ ନାମ ହେ ସୁଜନ, ମହାଭାରତ ମଧ୍ୟରେ ହୋଇଛି ବର୍ଣ୍ଣନ। 17ଟା ନାମ ଅର୍ଜୁନଙ୍କର ଆଜ୍ଞା। ସମସ୍ତେ 10ଟା କହୁଥିଲେ, ମୁଁ ଯୋଉଦିନଠୁ ବାହାରିଲି 17ଟା ନାମ କହିବାରେ ଏବେ ଗୋଟେ ଗୋଟେ କିଏ କହିଲେ କହୁଛନ୍ତି, ନହେଲେ ନାହିଁ। କିନ୍ତୁ ଅର୍ଜୁନଙ୍କର ପ୍ରକୃତରେ ସପ୍ତଦଶ ନାମ ବୋଇଲେ ସପ୍ତଦଶ କି 17 ଗୋଟି ନାମ ଅର୍ଜୁନଙ୍କର। ହେଲେ ମହାପ୍ରଭୁ, ହଁ ଅଛି,
ମୁଁ 10ଟା କହିଲି, ଆହୁରି 7ଟା ଅଛି, କୁହ।
କହିବି?
ଆରମ୍ଭ କେଣେ କଲ? ଲୋକ କହିବେନି ଆଉଥରେ ଦୁଆଟା ଜାଣିନଥିଲା କହିଦେଇ ଖାଲି ପଳେଇଲା।
ନାଇଁ ନାଇଁ, ସେମିତି କେବେ କିଏ କହନ୍ତିନି।
ନାଇଁ, ତମେ କୁହ ଏବେ ମତେ।
କହିବି 7ଟା ନାମ ଆଉ କହିବି କି? ନାଇଁ ନାଇଁ, ମୁଁ ଆପଣ ଶୁଣିବାକୁ ଥିଲେ କହିବା, ବେଶୀ ସମୟ ନହେଲେ ଠିକ ଠିକ ତ କିଛି କହିବା ନା। ଆଚ୍ଛା ମହାପ୍ରଭୁ, ଆପଣଙ୍କର ଧନୁର୍ଜୟୀ ବୋଲି ଗୋଟେ ନାମ ଅଛି, ଧନଞ୍ଜୟ ବୋଲି ଗୋଟେ ନାମ ଅଛି।
ଆଚ୍ଛା,
ଆପଣ ତ 10 ନାମ ଗାଇଲେ, ଧନୁର୍ଜୟୀ ଗାଇଲେ ନା ଧନଞ୍ଜୟ ଗାଇଲେ?
ଧନୁର୍ଜୟୀ।
ଧନୁର୍ଜୟୀ।
ହଁ,
ଧନୁର୍ଜୟୀ ନାମଟା କିଏ ଦେଇଥିଲେ ଆପଣଙ୍କୁ? ଧନଞ୍ଜୟ ନାମଟା ଗାଇନାହାନ୍ତି।
ନା, କିଏ ସେ?
ଧନଞ୍ଜୟ ନାମଟା କିଏ ଦେଇଥିଲେ? ନା ଧନଞ୍ଜୟ ନାମଟି ଆପଣଙ୍କର ପାଇଛନ୍ତି ପୂର୍ବରୁ। ଧନଞ୍ଜୟ ନାମଟା ପ୍ରକୃତରେ ଆପଣଙ୍କୁ କିଏ ଦେଲେ?
କିଏ ସେ?
ଅଗ୍ନି ଦେବତା ଦେଇଛନ୍ତି ଆପଣଙ୍କୁ ଧନଞ୍ଜୟ ନାମ। କୋଉ ସମୟରେ?
କେତେବେଳେ?
ଯେତେବେଳେ ଖାଣ୍ଡବନ ଦହନ କରିବାକୁ ଗଲେ, ଅସ୍ତ୍ରଶସ୍ତ୍ର ନାହିଁ, ପିତାଙ୍କ ସହିତ ସମର କରିବାକୁ ହବ। ଅଗ୍ନି ଦେବତା ସମସ୍ତଙ୍କୁ ଅସ୍ତ୍ରଶସ୍ତ୍ର ମାଗିଲେ, ଆପଣଙ୍କ ହସ୍ତରେ ଦେଇ କହିଲେ କଣ? ଏ ଧନୁ ହସ୍ତରେ ଥିଲେ ସର୍ବ ହୋଇବ ଜୟ, ତେଣୁ କରି ଅଗ୍ନି ନାମରେ ଦେଲେ ଧନଞ୍ଜୟ। ହେଲେ ଆଜ୍ଞା, ତମେ 10ଟା କହିଥିଲ, ମୋର ଗୋଟେ ହେଲା, ଧନଞ୍ଜୟ ନାମଟା ହେଲା।
ଦୂତ, ହଁ, ଆଚ୍ଛା ଦୂତ,
ହେଲେ ମହାପ୍ରଭୁ, ଆଉ କେତେଟା ରହିଲା ମୋ ଆଡୁ? ଆଉ କେତେଟା ଶୁଣିବ? 6ଟା।
ହଁ,
ବୃହନଳା ଯୋଡ଼ା କେଶ ଖାଣ୍ଡବୀ ପାଣ୍ଡବୀ ଗାଣ୍ଡିବୀ ବୋଲି ନବାବୁରେ ଜଗତେ ବୋଲନ୍ତି। ଭାରତକୁ ମିଶାଇ ହେ ଏହି ସପ୍ତନାମ 10 ସପ୍ତ ମିଶିଲେ ହେ ସପ୍ତଦଶ ଜାଣ। କଣ ବୁଝିଲ?
କଣ?
ବୃହନଳା, ବିରାଟପୁରରେ ବୃହନଳା ନାମ ପାଇଥିଲେ, ପାଇଛନ୍ତି ନା ନାଇଁ? ବୃହନଳା ନାମଟି ପାଇଥିଲେ ବିରାଟପୁରରେ। ଗୁଢା କେଶ, କିଏ କହୁଛି ଜୁଡା କେଶ, କିଏ କହୁଛି ଗୁଢା କେଶ। ଏ ଗୁଢା କେଶଟା କୋଉଠି ପାଇଥିଲେ ନା ଭାଗବତ ଗୀତାରେ କୃଷ୍ଣ ନିଜେ କହିଛନ୍ତି, ଏ ଗୁଢା କେଶ ସମ୍ବୋଧନା କରିଛନ୍ତି କୃଷ୍ଣ ଆପଣଙ୍କୁ ଗୁଢ଼ାକେଶ ବୋଲି ଭାଗବତ ଗୀତାରେ।
ଆଚ୍ଛା।
ହେଲେ ମହାପ୍ରଭୁ ଖାଣ୍ଡବନ ଦହନ କରି ଖାଣ୍ଡବୀ ନାମ ପାଇଲ, ଗାଣ୍ଡିବ ଧନୁ ଧରିଥିବା ଯୋଗୁଁ ଗାଣ୍ଡିବୀ ବୋଲି ନାମ ପାଇଲ, ପଞ୍ଚୁ ପାଣ୍ଡବ ହୋଇଥିବା ଯୋଗୁଁ ତୃତୀୟ ପାଣ୍ଡବ ନାମଟି ପାଇଲ ଏବଂ ଭାରତ ବୋଲି ନାମଟି ପାଇଛ।
ଦୂତ, ହଁ ହଁ, ଠିକ। ଆଚ୍ଛା
ଶେଷରେ ଭଗବାନ କୃଷ୍ଣ କହିଲେ, ହେ ଭାରତ, ହେ ଭାରତର ଶ୍ରେଷ୍ଠ ବୀର ଅର୍ଜୁନ, ଉଠା ତମ ଗାଣ୍ଡିବ। ସେତେବେଳେ ଗାଣ୍ଡିବ ଧନୁଟି ଧରିଥିଲେ, ଯେତେବେଳେ ତଳେ ପକେଇ ଦେଇଥିଲେ, କହିଲେ ମୁଁ ମୋର ଭାଇମାନଙ୍କୁ ମାରିକିରି ମୁଁ ରଜା ହେବି, ଦରକାର ନାହିଁ ମତେ, ଆବଶ୍ୟକ ନାହିଁ ନାରାୟଣ। ହେ ସଖା, ମୋର ଭାଇକି ମାରିବି, ମୋର ଭଉଣୀକି ରାଣ୍ଡ କରି ମୁଁ ଯେଉଁ ରଜା ହେବି। ଆପଣ ଗାଣ୍ଡିବ ଧନୁଟା ତଳେ ପକାଇ ଦେଇଥିଲେ। ସେ ସମୟରେ ଭଗବାନ କୃଷ୍ଣ ବିଶ୍ୱରୂପ ଦେଖେଇଥିଲେ ଆପଣଙ୍କୁ, କହିଥିଲେ ହେ ଭାରତ, ହେ ଭାରତର ଶ୍ରେଷ୍ଠ ବୀର ଅର୍ଜୁନ, ଉଠାଅ ଗାଣ୍ଡିବ। ତେଣୁକରି ଆପଣଙ୍କ ନାମ ହେଲା ଭାରତ। ଯେଉଁମାନେ ଭାରତ ଲୀଳା ବୋଲି ଗୋଟେ ରଚନା କଲେ, ଅର୍ଜୁନଙ୍କର ନାମ ଥିଲା ଭାରତ, ତେଣୁକରି ହେଲା ଭାରତ ଲୀଳା। ଅର୍ଜୁନ ଲୀଳା ଯାହା, ଭାରତ ଲୀଳା ତାହା। ଅର୍ଜୁନଙ୍କର ନାମଟି ହେଉଛି ଭାରତ, ତେଣୁକରି ଏ ହେଉଛି ଭାରତ ଲୀଳା ହେଲା। ହେଲେ ମହାପ୍ରଭୁ ଏହିପରି ସପ୍ତଦଶ ନାମ ଧରି ବାରମ୍ବାର କିଏ ଆପଣଙ୍କ ଡାକ ଦଉଛନ୍ତି, ତାହେଲେ ମତେ ବୁଝିବାକୁ ହବ।
ଦୂତ, ଅତି ଶୀଘ୍ର ବୁଝି ଆସ। ହଁ ହଁ
ଏ ଝିଅ, ଏହା ସତ କରି କୁହ ଗୋ, ଏ ମା ସତ କରି କୁହ ଗୋ, ସତେ ତୁମେ କାହାର ଯେ ନା, ସତ କରି କୁହ ମା।
ହଁ ହଁ, କଣ ଗୋ? ଆଚ୍ଛା
ଆଗ ମା କୁହ କାହା ନାରୀ ଗୋ, କୁହ କାହା ନାରୀ, କୁହ କାହା ନାରୀ, ଲାଜ କର ନା, ସତ କରି କୁହ ମା, ତୁ ତ କାହାର ନା, ସତ କରି କୁହ ମା।
ଆଚ୍ଛା
ଏ ମା, ଏ ତୁମେ ନାମଗ୍ରାମ ନ କହିଲେ ନାହିଁ, ତମ ଜାତିଟା କଣ ଟିକେ କୁହ।
ଆଚ୍ଛା, ମାଇ ପିଲା।
ତମେ ମାଇ ପିଲା,
ହଁ,
ତମେ ମାଇ ପିଲା ଖାଇନୁ କିଲୋ, ଖାଇନୁ?
ମାଇ ପିଲା ଜାତି।
ଏ ମା, ଏ ଝିଅ, ତମେ ମାଇ ପିଲା, ମୁଁ କିନ୍ ଜାଣିବି?
ହଁ ହଁ ହଁ, ତମେ କଣ ଜାଣିବାକୁ ଚାହୁଁଛ?
ନାଇଁ, ମୁଁ କିନ୍ ଜାଣିବି?
ଜାଣିବାକୁ କଣ ଚାହୁଁଛ?
ଆଧାର କାର୍ଡ ଆଣିଛ?
ନାଇଁ।
ଆଉ କୁଆଡ଼େ ଆଇଛ ଗୋଳେଇବାକୁ?
ହଁ, ନାଟକ।
ମୁଁ ପଚାରୁଛି ଆଧାର କାର୍ଡ ଆଣିଛ କି? ମୁଁ ମାଇ ପିଲା ବୋଲି ତମେ ମୁଁ କିନ୍ ଜାଣିବି?
ଆମେ ଆଣିନୁ ଆଧାର କାର୍ଡ।
ଆଧାର କାର୍ଡ, ଆଧାର କାର୍ଡ ସତରେ?
ହଁ ହଁ,
ଏ ମା, ଏ ତମେ ଯେମିତି ହେଇଛ ନା, ତମ ମୁହଁ କିଲୋ ନାଇଁ, ମୁହଁରେ ସବୁ ଅଛି ଲୋ, ଖାଇବେ।
ମୁହଁରୁ କିଏ ଖାଇବ? ପିଲାକୁ ଦେଖ,
ଏ ମା, ତମେ ପିଲା ଧରିକି ନାଟ କରିବାକୁ ଆଇଲଣି?
ଆମକୁ ଦେଖ।
ହଁ, ତମକୁ ଦେଖିବି।
ହଁ, ମାଇ ପିଲା ଜାତି
ଆଚ୍ଛା, ତମ ଜାତିଟା କଣ କୁହ? ଜାତି ବୋଲେ କଣ ବୁଝିପାରୁନ?
କଣ?
ଯେତେବେଳେ ସୃଷ୍ଟି ତିଆରି ହେଲା, ଗୋଟେ ପୁରୁଷ ଜାତି ରହିଲେ, ଗୋଟେ ସ୍ତ୍ରୀ ଜାତି ରହିଲେ।
ହଁ, ରହିଲେ
ସ୍ତ୍ରୀ ଗୋଟେ ଜାତି, ପୁରୁଷ ଗୋଟେ ଜାତି, ମାନେ ତମର ଗୋଟେ ଜାତି, ଆମର ଗୋଟେ ଜାତି।
ଜାତି। ହଁ
ହେଲେ ୟାକୁ ନେଇ ଚାରି ଭାଗରେ ବିଭକ୍ତ କଲେ ମା ବେଦପତି ବ୍ରହ୍ମା।
ହଁ, ଆଚ୍ଛା,
ସ୍ତ୍ରୀମାନଙ୍କ ଚାରି ଜାତି ରହିଲା, ଚାରିଟା ବର୍ଗ ରହିଲା, ପୁରୁଷମାନଙ୍କ ଚାରିଟା ବର୍ଗ ରହିଲା।
ହଁ, ଆଚ୍ଛା,
ହେଲେ ସ୍ତ୍ରୀମାନଙ୍କ ଚାରି ବର୍ଗ କଣ, ପୁରୁଷମାନଙ୍କ ଚାରି ବର୍ଗ କଣ ଶୁଣିବ।
କଣ କୁହ?
କବି ହେଲେ ବ୍ୟାସ, ପୁରାଣ ହେଲା ବ୍ରହ୍ମବୈବର୍ତ୍ତ।
ଆଚ୍ଛା,
ବ୍ୟାସ କଣ କହିଲେ ବ୍ରହ୍ମବୈବର୍ତ୍ତରେ?
କଣ କହିଲେ?
ନା ପ୍ରକୃତରେ ଚାରି ଜାତି ନାରୀ, ଚାରି ଜାତି ପୁରୁଷ ସୃଷ୍ଟି କଲେ ବିଧାତା।
ହଁ,
ଶାସ୍ତ୍ର କଣ କହିଲା ମା? ପତ୍ନୀ ଚିତ୍ରିଣୀ ଶଙ୍ଖିନୀ ହସ୍ତିନୀ ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବିଧାତା ଗଢ଼ିଛନ୍ତି। ଆହା, ଏ ମା, ଏ ଚାରି ବର୍ଗର ନାରୀ ହେଲେ ଗୋଟେ ପଦ୍ମିନୀ, ଗୋଟେ ଚିତ୍ରିଣୀ, ଗୋଟେ ଶଙ୍ଖିନୀ, ଗୋଟେ ହସ୍ତିନୀ।
ହଁ। ଆଚ୍ଛା।
ତାକୁ ଚାରିଟା ପୁରୁଷ ଆବଶ୍ୟକ।
ହଁ।
ଚାରିଟା ପୁରୁଷ କଣ?
କଣ?
ପୁଣି ଲେଖିଲେ ବ୍ୟାସ ବ୍ରହ୍ମ ବିବର୍ତ୍ତରେ କଣ ବୋଲି କହିଲେ?
ଆଚ୍ଛା, କଣ କହିଲେ?
ଶଶକ ମୃଗ ବୃଷସ୍ପ ଚାରି ପୁରୁଷ ଜାତି, ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି। ମଣିମା, ଗୋଟେ ହେଲା ଶଶକ ଜାତୀୟ ପୁରୁଷ, ଗୋଟେ ହେଲା ମୃଗ ଜାତୀୟ ପୁରୁଷ, ଗୋଟେ ହେଲା ବୃଷ ଜାତୀୟ ପୁରୁଷ, ଗୋଟେ ହେଲା ଅଶ୍ୱ ଜାତୀୟ ପୁରୁଷ।
ହଁ। ଆଚ୍ଛା। ହଁ। ପୁରୁଷ।
ଚାରି ବର୍ଗର ନାରୀକୁ ଚାରି ବର୍ଗର ନାରୀ, ନାରୀକୁ ପୁରୁଷ ବିଧାତାର ସୃଷ୍ଟି।
ହଁ।
ହେଲେ ଝିଅ ଲୋ, ୟା ମଧ୍ୟରେ ଭଲ କୋଉଟା, ଖରାପ କୋଉଟା?
ହଁ। କୋଉଟା?
ଦିଟା ଭଲ ପୁରୁଷ ରହିଲେ, ଦିଟା ଖରାପ ପୁରୁଷ ରହିଲେ।
ଆଚ୍ଛା।
ଦିଟା ଭଲ ନାରୀ ରହିଲେ, ଦିଟା ଖରାପ ନାରୀ ରହିଲେ।
ରହିଲେ।
କାହାକୁ କେମିତି ବିଧାତା ସୃଷ୍ଟି କରିଛି ନା ମା?
ହଁ।
ଯେମିତି ପାଞ୍ଚଟା ଆଙ୍ଗୁଠି ସୃଷ୍ଟି କଲା, କୋଉଟା ବଡ଼ କରିଦେଲା, କୋଉଟା ସାନ କରିଦେଲା, କୋଉଟା କାଣି ଆଙ୍ଗୁଠି କରିଦେଲା, କୋଉଟା ବୁଢ଼ା ଆଙ୍ଗୁଠି କରିଦେଲା, ସେମିତି ନାରୀକୁ ସୃଷ୍ଟି କରିବା ବେଳେ ମଧ୍ୟ ଟିକେ ଉଣା ଅଧିକ କଲା।
ହଁ। କଲା।
ଏଇଟା ଦୈବର ଚକ୍ରାନ୍ତରେ ସବୁ ତିଆରି ହେଇଛି ଲୋ ଝିଅ।
ଆଚ୍ଛା।
ହେଲେ ମଣିମା, ଏ ଝିଅ, କୋଉ ନାରୀଟା ଭଲ, କୋଉ ନାରୀଟା ଖରାପ?
ହଁ। କୋଉଟା?
ନାରୀର ଭଲ ଖରାପକୁ ନେଇ ବିଧାତାଙ୍କର ବ୍ୟାସଙ୍କ ଲେଖା ମା।
ଆଚ୍ଛା, କଣ କହିଲେ?
ବ୍ୟାସ କଣ କହିଲେ? ଏ ମା, ନାରୀମାନଙ୍କର ବାସନା
ଗନ୍ଧ।
ଗନ୍ଧିବାଟା ଖରାପ। ଯିଏ ଗନ୍ଧିଲା ସିଏ ଖରାପ। ତୁ କନ୍ଧେ ଦେଖିବୁ କିଏ ରହିବ ପରା କହିବୁ ମତେ। ବାସନା ହେଲେ ଏକା ପାଖରେ ଯିଏ ହେଲେ ରଖିଗଲ ଝିଅ, ଗନ୍ଧିଲେ ତ ଠେଲା ତ ମାରିକି କାଟିଦେବେ ତୋତେ। ଆଉ ହେଲେ ମଣିମା, ବାସନା ସମସ୍ତଙ୍କୁ ଦରକାର ହେଲା ମା, ଗନ୍ଧୁଟା କାହାକୁ ଦରକାର ନାହିଁ।
ହଁ।
ଏ ଯୁଗ ହେଲା ସେଇଆ।
ହଁ।
କୁକୁରଟେ ସେଟା ମରିକିରି ପଡ଼ିଥିବ, ଗନ୍ଧିବ ବୋଲେ ସେ ପାଖରେ କିଏ ଠିଆ ହେଇପାରିବ? ଆଉ ବାସନା ହଉଥିବ ବୋଇଲେ। ହେଲେ ଝିଅ ଲୋ,
ହଁ।
ନାରୀମାନଙ୍କର ବାସନାକୁ ନେଇ କବିଙ୍କ ବର୍ଣ୍ଣନା।
ଆଚ୍ଛା, କଣ କହିଲେ?
କବି କଣ କହିଲେ? ଏମା ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ। ମଣିମା, ପଦ୍ମିନୀ ଜାତୀୟ ନାରୀମାନେ ପଦ୍ମପୁଷ୍ପ ପରି ବାସନ୍ତି, ଚିତ୍ରିଣୀ ଜାତୀୟ ନାରୀମାନେ କର୍ପୂର ପରି ବାସନ୍ତି।
ହଁ। ଆଚ୍ଛା।
ଏ ଦିଟା ଭଲ ଲମା।
ହଁ।
ଆଉ ଗନ୍ଧିବା ନାରୀ ଦିଟା କଣ ଜାଣିଛୁ?
କଣ?
ତାଙ୍କେ କେମିତି ଗନ୍ଧିବେ ଜାଣିଛୁ? ଏମା ଏମା ଶଙ୍ଖିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଗନ୍ଧା, ହସ୍ତିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଯୁକ୍ତା।
ହଁ।
ଏମା ଏ ଶଙ୍ଖିନୀ ଜାତୀୟ ନାରୀମାନଙ୍କ ଦେହ ମତ୍ସ୍ୟଗନ୍ଧା, ମାଛ ଭଳିଆ ଗନ୍ଧିବ।
ଆଚ୍ଛା।
ହସ୍ତିନୀ ଜାତୀୟ ନାରୀମାନଙ୍କର ଦେହ ମଦ୍ୟଗନ୍ଧା, ମଦ ଭଳିଆ ଗନ୍ଧିବ।
ହଁ। ଗନ୍ଧିବ।
ହେଲେ ଝିଅ ଲୋ, ଆଜିକାଲି ତ କେମିକାଲ ଯୁଗ ହେଇଗଲା।
ହେଇଗଲା।
ବାସନା ତେଲ, ବାସନା ପାଉଡର, ସ୍ନୋ ଏତ ସବୁ ଲଗେଇକିରି, ବାସନା ସାବୁନ ଲଗେଇ ଲଗେଇ ତମେ ଦେହରୁ ବାସନା କାଟୁଛ। ଶେଷରେ ବଡି ସ୍ପ୍ରେ ମାରି ଦଉଛ, 10 ମିନିଟ୍ ପରେ ଛାଡ଼ିଗଲା ବେଳକୁ ଆଉ ଥରେ ଗବକିନା ମାରି ଦଉଛ। ଏ ଝିଅ, ଯେତେବେଳେ ଗବକିନା ଆଉ ଥରେ ପାଖରେ ରଖିଦଉଛନ୍ତି, ଭେନିଟି ବ୍ୟାଗରେ ଧରିକି ଯାଇଥାଉଛନ୍ତି ଆଜ୍ଞା, ଗାବକିନା ଏମିତି ଏମିତି ମାରି ଦଉଛନ୍ତି।
ହଁ।
ହେଲେ ଝିଅ ଲୋ, ତେଣୁକରି ବାସନା ତ ହଉଛି, ତମେ ତିନି ଜଣ ଯାକ ସମାନ ବାସନା ହଉଛ ଲୋ।
ହଁ।
ଏ ଝିଅ, ବ୍ୟାସଙ୍କ ଆଡ଼େ ଯିବାନି, ବ୍ୟାସଙ୍କ ଆଡ଼େ ଗୋଟେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପୁରା।
ହଁ। ହଉ।
ବ୍ୟାସଙ୍କ କଥା ଟିକେ ରଖିଦେବା।
ହଉ।
ଟିକେ ପଳେଇବା କାଳିଦାସ, କଳିଯୁଗର କାଳିଦାସ।
ଆଚ୍ଛା।
କାଳିଦାସ କଣ କହିଲେ?
କଣ କହିଲେ?
ଗୋଟେ ଶ୍ଲୋକ ଲେଖିଲେ ମା।
ହଁ।
କଣ ଲେଖିଲେ?
କଣ?
ନା ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ। ଏ ମାଏ, କାଳିଦାସ କହିଲେ ପଦ୍ମିନୀ ନାରୀମାନଙ୍କ ମୁଖଟି ସୁନ୍ଦର, ଚିତ୍ରିଣୀ ଜାତୀୟ ନାରୀମାନଙ୍କର କୁଚ ଦୁଇଟି ସୁନ୍ଦର, ଶଙ୍ଖିନୀ ଜାତୀୟ ନାରୀମାନଙ୍କର ପାଦ ଦୁଇଟି ସୁନ୍ଦର, ହସ୍ତିନୀ ଜାତୀୟ ନାରୀମାନଙ୍କର କଟି ବୋଇଲେ ଅଣ୍ଟାଟା ସୁନ୍ଦର।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ଆମର ଗୋଟେ ଗୀତରେ ଥିଲା ଜାଣିଛ ତ?
କଣ ବା?
ଏ ମୋ ଅଣ୍ଟାକୁ ହଲେଇ ଦେଲି ଲୋ,
ଓଡ଼ିଶା ଚହଲି ଗଲା।
ଏ ମା ଅଣ୍ଟାଟାକୁ ହଲେଇ ଦେଲେ ଯଦି ଓଡ଼ିଶା ଚହଲି ଯାଉଛି ବୋଲେ ସେଟା କେମିତି ମାଇ ପିଲାଟା ହେଇଥିବ? ହେଲେ ଝିଅ, କବିଙ୍କ ଲେଖା ମା।
ହଁ।
ଶେଷରେ କବି କଣ କହିଲେ ଜାଣିଛୁ?
କଣ କହିଲେ?
ନା ନାରୀମାନଙ୍କର କେଶର ବର୍ଣ୍ଣ କେମିତି?
ଆଚ୍ଛା।